ସେଇ ଘର ଗୁଡା କରିଦିଅ ହେ ମୋହନ ବାବୁ, ଅମର ହେଇ ରହିବ ତମେ। ବିଜେଡି ବିଜେପି କୁଣ୍ଡିଆ କୁଣ୍ଡି। ଆଏ ନରେନ୍ଦ୍ର ମୋଦି, ମୂଳରୁ ତମକୁ କିଏ ସାହାଯ୍ୟ କରୁଛି? ଲୋକସଭା ପ୍ରତି ବିଲ୍ରେ କିଏ କରିଛି? ରାଜ୍ୟସଭାରେ ବିଜେଡି କରିଛି। ତେଣୁ ବିଜେପି ବିଜେଡି ଗୋଟାଏ, ନୂଆ କିଛି ପ୍ରଭେଦ ନାହିଁ।
କାଲି କଳିଙ୍ଗ ଅଶୋକରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା।
ହଁ, ସବୁ ଦଳରେ ବସିବ, ସଂଖ୍ୟା କମ୍ ଥିଲେ ମଧ୍ୟ ଜଣେ ନେତା ବଛା ହେବେ।
କହିବେ କଣ କହିବେ ଆପଣ?
ଆମ ନରସିଂହ ମିଶ୍ର ବଛା ହେଇଥିଲେ।
କିନ୍ତୁ କାଲି ବାଛି ପାରିଲେନି।
ହବ, ଆମର AICC କରିବ କଂଗ୍ରେସ, ଏଠି କାହାର ଶକ୍ତି ନାହିଁ। ଏଠି କ'ଣ ନବୀନ ପଟ୍ଟନାୟକ ସିନା ଅଲ୍ ଇନ୍ ଅଲ୍, ସେଠି ସେମିତି ମୋହନ ମାଝୀ ହବ ବୋଲି କିଏ ଜାଣିଥିଲା?
କାହାକୁ ଆଶା?
ସିଆଡ଼ୁ ଆସିଲା ମୋହନ ମାଝୀ ବେଦରକାର, ବଢ଼ିଆ ସିଲେକ୍ସନ ହେଇଛି। ରାଜ୍ୟର ମାନେ ବିକାଶ କେମିତି କରାଯିବ ସେଥିରେ ମାତ ମୋହନ ବାବୁ, ମନ୍ତ୍ରୀମାନେ ଦାୟିତ୍ୱ ନେଲେ ସେଥିରେ ମାତ। ତମେ ଆଉ ବେଶୀ ଫୁଲ ଫୁଲ ରିସିଭ୍ ନ କରି ଏ ଗରିବ ଲୋକଙ୍କ କାମକୁ ଆଦରି ନିଅ। ମୁଁ ଗୋଟେ କଥା କହିଛି, ଯୋଉଟା ସହର ପରିବର୍ତ୍ତ ହବ ଶବର, ସିଡ୍ୟୁଲ ଟ୍ରାଇବ୍ ସାର୍ଟିଫିକେଟ୍ ପାଉନାହାନ୍ତି ଲୋକ, ଚାକିରି ପାଉନାହାନ୍ତି, ପଢ଼ି ପାରୁନାହାନ୍ତି, ତୁରନ୍ତ କର। ଆଦିବାସୀମାନେ ଜଙ୍ଗଲରେ ଘର, ଏପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟା ଦିଆହେଲାନି, ତାକୁ ଦିଅ। ତମେ ଆଦିବାସୀ ପରିବାରରେ ଜନ୍ମ। ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, 84ଟା ଗାଁ ଫେରିଗଲା, ଆଉ 23ଟା ଗାଁ ତୁରନ୍ତ ଦେଇଦିଅ। ଏବଂ ଗାଁ ଗଣ୍ଡା ସହରରେ ଯେଉଁ ଗରିବ ଲୋକଙ୍କର ଖଣ୍ଡିଆ ଘର, ନଡ଼ା ଏବଂ ପଲିଥିନ୍ ଜରି ଟିଣ ଦେଇ ରହିଛନ୍ତି, ସେ ଆଦିବାସୀ ହରିଜନ ହୁଅନ୍ତୁ, ଗରିବ ଲୋକ ସବର୍ଣ୍ଣ ହୁଅନ୍ତୁ, ମୁସଲମାନ ଖ୍ରୀଷ୍ଟିଆନ ହୁଅନ୍ତୁ, ସେଇ ଘର ଗୁଡା କରିଦିଅ ହେ ମୋହନ ବାବୁ, ଅମର ହେଇ ରହିବ ତମେ। ଗୋଟେ ସୁଯୋଗ ମିଳିଛି, ଜଗନ୍ନାଥ ତ ମୁଣ୍ଡରେ ବାନ୍ଧିଛନ୍ତି ପତାକା, ମୁଖ୍ୟମନ୍ତ୍ରୀ ପତାକା। ଏଇ ଗରିବ ଲୋକଙ୍କର ଥଇଥାନ କରିଦିଅ, ଜମି ଦେଇଦିଅ, ଥଇଥାନ କରିଦିଅ, ଘର କରିଦିଅ, ଅମର ହେଇ ରହିବ। କେତେ ମୁଖ୍ୟମନ୍ତ୍ରୀ ଆସିଲେଣି ଗଲେଣି, କେହି କରିପାରୁନା, ତମେ କରିଦିଅ ଗରିବ ଲୋକଙ୍କ ଘର, ବଢ଼ିଆ ହବ।